ଦର୍ଶକ ବନ୍ଧୁ, ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି କ୍ରୀଡ଼ାବିତ୍ ଦୂତୀ ଚାନ୍ଦ। ଏ ଷ୍ଟାଟସଟିକୁ ଦେଖନ୍ତୁ, ଯାହାକୁ ଦୂତୀ ନିଜେ ରଖିଛନ୍ତି ଆଉ ଲେଖିଛନ୍ତି, ଉଜାଡ଼ି ଦେଇ ମୋ ସଜଡ଼ା ସପନ ଭୁଲିଗଲ ତମେ ସତେ, କେଉଁ ଅଭିମାନେ ଦୂରକୁ ଗଲ କହିଗଲ ନାହିଁ ମତେ। ଦର୍ଶକ ବନ୍ଧୁ, କିଏ ଅଭିମାନ କରିଛି, କିଏ ଦୂରେଇ ଯାଇଛି, କିଏ ଦୂତୀଙ୍କ ସପନ ଭାଙ୍ଗିଛି, କିଏ ଭଲ ପାଇ ଭୁଲି ଯାଇଛି, ତାହା ସମସ୍ତେ ଜାଣିବାକୁ ଚାହିଁଛନ୍ତି। କାରଣ ଏ କବିତା ଏତେ ଗୁଡ଼ିଏ ପ୍ରଶ୍ନ ଦୂତୀ ଚାନ୍ଦକୁ ନେଇ ଉଙ୍କି ମାରୁଛି। ହଁ ଦର୍ଶକ ବନ୍ଧୁ, ଏ କବିତା ପରେ ବିବାହ ଆଉ ଦୂତୀ, ଦୂତୀଙ୍କ ସଂଘର୍ଷ, ଦୂତୀଙ୍କ ବାପା ହେବା ଖବର ସବୁକିଛି ମନେ ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଦୂତୀ ଚାନ୍ଦ ବିଶ୍ୱ କ୍ରୀଡ଼ା ପାଇଁ ଓଡ଼ିଶାର ଅନ୍ତର୍ଜାତୀୟ ଚେହେରା। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଏହି ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦ ବିବାହରେ ଛନ୍ଦି ହୋଇଛନ୍ତି। ଦର୍ଶକ ବନ୍ଧୁ, ଗୋଷ୍ଠୀ କ୍ରୀଡ଼ା ଏସିଆ କ୍ରୀଡ଼ାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ବିବାଦ ଥରେ ନୁହଁ, ସେ ବିବାଦ ଦୁଇ ଦୁଇ ଥର ଆସିଛି। ଆଉ ତାପରେ 2019ରେ ଦୂତୀଙ୍କ ବ୍ୟକ୍ତିଗତ ଜୀବନରେ ଗୋଟେ ବଡ଼ କଥା ସାମ୍ନାକୁ ଆସେ। ସେ ଜଣେ ଝିଅକୁ ଭଲ ପାଆନ୍ତି, ଯାହାଙ୍କ ନାଁ ହେଉଛି ମୋନାଲିସା, ଆଉ ତାଙ୍କୁ ଜୀବନସାଥୀ କରିବାକୁ ଚାହାନ୍ତି। ଏକଥା ଦୂତୀ ଖୋଲାଖୋଲି କହିଥିଲେ। ଏ ଘଟଣା ପରେ ଦୂତୀଙ୍କୁ ନେଇ ସେ ସମୟରେ ବେଶ ଚର୍ଚ୍ଚା ହୋଇଥିଲା ଆଉ ତାଙ୍କ ପାରିବାରିକ କଳି ମଧ୍ୟ ବାହାରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏ ଖବରକୁ ଖୋରାକ ସେତେବେଳେ ଯୋଗାଇଲା ଯେତେବେଳେ ଇଣ୍ଡିଆ ଟୁଡେ ମାଗାଜିନ୍ର କଭର ପେଜ୍ରେ ଦୂତୀ ଚାନ୍ଦକୁ ନେଇ ଏକ ଫଟୋ ବାହାରିଲା। ଦୂତୀ ବାପା ହେବାକୁ ଚାହାନ୍ତି, ଏହା ଥିଲା ଖବରର ଶିରୋନାମା। ବାସ୍, ତାପରେ ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କ ଆହୁରି ଚର୍ଚ୍ଚା ହେଲା। ଆଉ ଏବେ ଯେତେବେଳେ ସବୁ କଥା ସମସ୍ତଙ୍କ ସାମ୍ନାରେ, ସେତେବେଳେ ଦୂତୀ ଚାନ୍ଦଙ୍କ ଏ ଷ୍ଟାଟସ୍, ଦୂତୀ ଚାନ୍ଦଙ୍କ ଏ କୋହଭରା ଲେଖା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଦର୍ଶକ ବନ୍ଧୁ, ଯେଉଁ ମୋନାଲିସାକୁ ଆଉ ଯେଉଁ ମୋନାଲିସା ଦୂତୀଙ୍କୁ ସବୁଦିନ ପାଖାପାଖି ରଖିବେ ବୋଲି, ଭଲ ପାଇ ବସିବେ ବୋଲି, ଦୁହେଁ ଦୁହିଁଙ୍କ ଛଡ଼ା ଆଉ କିଛି ଆବଶ୍ୟକ ନାହିଁ ବୋଲି କହିଥିବା ବେଳେ ଆଜି କାହିଁକି ଦୂତୀ ଲେଖିଲେ, ଉଜାଡ଼ି ଦେଇ ମୋ ସଜଡ଼ା ସପନ ଭୁଲିଗଲ ତମେ ସତେ, କେଉଁ ଅଭିମାନେ ଦୂରକୁ ଗଲ କହିଗଲ ନାହିଁ ମତେ? ଦର୍ଶକ ବନ୍ଧୁ, ଏହି କବିତା, ଏହି ଷ୍ଟାଟସ୍ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.